ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତାରା ମେଡିକାଲରୁ ଘରକୁ ଫେରୁଥିବା ବେଳେ ତରୁଣ ଗାଡ଼ି ନେଇକି ଷ୍ଟୁଡିଓକୁ ଯାଉଥାନ୍ତି। ଆଉ ସେତେବେଳେ ତାରା କଥାକୁ ମନେ ମନେ ଭାବନ୍ତି। ସେପଟେ ତାରା କହୁଛନ୍ତି, ହେ ଭଗବାନ, ମୁଁ ଏବେ ଘରକୁ କେମିତି ଯିବି କେଜାଣି? କେହି ଜଣେ ବି ଅଟୋ ରଖୁନାହାନ୍ତି। ସେପଟେ ବହୁତ ଲେଟ୍ ହେଇଗଲାଣି। ମତେ ମୋ ତାରିଣୀ କେତେ ଖୋଜୁଥିବ। ଘରୁ ଗାଡ଼ି ନେଇକି ଆସିଥିଲେ ସମସ୍ତେ ଜାଣି ଦେଇଥାନ୍ତେ। ହେଲେ ଏବେ କ'ଣ କରିବି? ବହୁତ ଲେଟ୍ ହେଇଗଲାଣି। ଫୋନରେ ନେଟୱାର୍କ ବି ନାହିଁ। ସେପଟେ ସେମାନେ ଯଦି ମୋତେ ଫୋନ୍ କରୁଥିବେ, ତାହେଲେ ତ ସେମାନେ ବହୁତ ବ୍ୟସ୍ତ ହୋଇଯିବେ। ଏମିତି କହୁଥିବା ବେଳେ ତାରାର ମୁଣ୍ଡ ବୁଲାଏ। ଆଉ ଠିକ୍ ସେହି ସମୟରେ ତରୁଣଙ୍କର ଗାଡ଼ି ତାରାଙ୍କୁ ଧକ୍କା ଦେଇଦିଏ। ଆଉ ଏସବୁ ଦେଖିକି ତରୁଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ସେଠାରେ ଥିବା ଲୋକମାନେ କହୁଛନ୍ତି, ତମକୁ ଦେଖାଯାଉନି, ଝିଅ ଉପରେ ଗାଡ଼ି ଚଲେଇ ଦେଲ। ତାପରେ ତରୁଣ କହୁଛନ୍ତି, ଆକ୍ଚୁଆଲି ଭୁଲ ହେଇଗଲା। ଆଉ ତରୁଣ ଭାବୁଛନ୍ତି, ଏ କଥାକୁ ଜଲ୍ଦି ଶେଷ କରିବାକୁ ହେବ, ନହେଲେ ବହୁତ ବଡ଼ ଇସ୍ୟୁ ହୋଇଯିବ। ତାପରେ ସେ ମ୍ୟାଡାମ କହୁଛନ୍ତି, ଭଗବାନ ତମକୁ ଦୁଇ ଦୁଇଟା ଆଖି ଦେଇଛନ୍ତି, ଦେଖିପାରୁନଥିଲ। ମୁଁ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ କରୁଛି। ତାପରେ ତରୁଣ କହୁଛନ୍ତି, ଦେଖନ୍ତୁ, ଆପଣ କଥା ବଢାଉଛନ୍ତି ଖାଲି। ମୁଁ ତାକୁ ହସ୍ପିଟାଲ ନେଇକି ଯାଉଛି, ଆପଣ ପୋଲିସକୁ ଡାକିବା ଦରକାର ନାହିଁ। ତାପରେ ସେ ମ୍ୟାଡାମ କହୁଛନ୍ତି, ଧକ୍କା କରିଛ, ହସ୍ପିଟାଲ ନେବନି କି? ବେଶୀ ଚାଲାକ ଦେଖାଉଛ। ସେତେବେଳେ ତରୁଣ କହୁଛନ୍ତି, ଦେଖନ୍ତୁ, ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ତାଙ୍କର କିଛି ବି ହେବ ନାହିଁ। ତାପରେ ସେ ମ୍ୟାଡାମ କହୁଛନ୍ତି, ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି, ଯଦି ଆପଣ ତାକୁ ଅଧ ରାସ୍ତାରେ ଛାଡ଼ି ଦେଇକି ଯାଆନ୍ତି। ତାପରେ ତରୁଣ କହୁଛନ୍ତି, ଦେଖନ୍ତୁ, ଆପଣ ମତେ ଭୁଲ ବୁଝୁଛନ୍ତି। ସେତେବେଳେ ସେ ମ୍ୟାଡାମ କହୁଛନ୍ତି, ସବୁ ଲୋକ ଗାଡ଼ି ଧକ୍କା କଲେ ଏମିତି ହିଁ କହନ୍ତି। ତାପରେ ତରୁଣ କହୁଛନ୍ତି, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କର ଯାହା କହିବାର ଅଛି ପରେ କହିବେ। ଆଗ ପେସେଣ୍ଟକୁ ହସ୍ପିଟାଲ ନେଇକି ଯିବା ଦରକାର, ନହେଲେ କିଛି ବି ହେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ତରୁଣ କ'ଣ ତାରାକୁ ବଞ୍ଚେଇ ପାରିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।